ଆଜିଠୁ ସାରା ରାଜ୍ୟରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। ଜିଲ୍ଲାର ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍ ଗଡ଼ିଛି। ଫଳରେ ଯାତ୍ରୀମାନେ ଆଶ୍ୱସ୍ତ ହୋଇଛନ୍ତି। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ବସ୍ ଚଳାଚଳ କରୁଛି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଏବଂ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ସକାଳ 6ଟାରୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଯେତିକି ସିଟ୍ ସେହି ଅନୁସାରେ ଯାତ୍ରୀ ଯାତ୍ରା କରୁଛନ୍ତି। ବସ୍ରେ ଚଢ଼ିବା ପୂର୍ବରୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସଂକ୍ରମଣ ସ୍ଥିତିରେ ସୁଧାର ଆସିବାରୁ ଚଳିତ ମାସ 1 ତାରିଖରୁ ରାଜ୍ୟର 20ଟି ଜିଲ୍ଲାରେ ଏବଂ ବଳକା 10ଟି ଜିଲ୍ଲାରେ ବସ୍ ଚଳାଇବାକୁ ସରକାର ଅନୁମତି ଦେଇଛନ୍ତି। ପ୍ରାୟ 3 ମାସ ଧରି ରାସ୍ତାକୁ ଗଡ଼ିନଥିଲା ପ୍ରାୟ 16,000 ବସ୍।
ସିଚୁଏସନ୍ ଯେଉଁଭଳିଆ ଦେଖାଯାଉଛି, ଗାଡ଼ି ଚାଲିବାର ସମ୍ଭାବନା ମାନେ ଲାଗୁନି। ଏଣିକି ସରକାରଙ୍କର ଯଦି କ'ଣ ଯଦି ସାହାଯ୍ୟ ମିଳିବ ତାହେଲେ ହେଇପାରିବ।
ଗାଡ଼ି ଚାଲିଲା ଆଜିଠୁ ଟିକେ ଭଲ ଲାଗୁଛି। ଟିକେ ଲୋକ ଟିକେ ହେଉନାହାନ୍ତି, ଆସ୍ତେ ଆସ୍ତେ ଗାଡ଼ି 2-4 ଦିନ ଚାଲିଲେ ଲୋକ ଅଟୋମେଟିକ୍ ହେବେ। ଆଉ
ଗଡ଼ିଲା ବସ୍, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ରାଜ୍ୟର କେତେ ପ୍ରତିଶତ ବସ୍ ଚଳାଚଳ କରିଛି ଏବଂ ଖାସ କରିକି କେଉଁ କେଉଁ ଜାଗାକୁ, କେଉଁ କେଉଁ ରୁଟ୍କୁ ଆଜି ବସ୍ ଚଳାଚଳ କରିଛି, କେଉଁ ଜାଗାକୁ କରିନାହିଁ, ଡିଟେଲ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବସ୍ ଚଳାଚଳ ଆରମ୍ଭ ହୋଇଛି, ଆମେ ଅଛୁ ବରମୁଣ୍ଡା ବସଷ୍ଟାଣ୍ଡରେ। ବର୍ତ୍ତମାନ ଦେଖନ୍ତୁ, ଲୋକ ଏଇଠି ଯାତ୍ରୀମାନେ ସବୁ ଅପେକ୍ଷା କରିଛନ୍ତି ବସ୍ ପାଇଁ। ଏଇ ଗୋଟେ ବସ୍ ଅଛି, ସେଇ ବସ୍ ଭିତରକୁ ଯିବା, ଯାତ୍ରୀମାନେ ଯିବା ପାଇଁ ଅପେକ୍ଷା କରିଛନ୍ତି। ବ୍ରହ୍ମପୁରକୁ ରହିଛି ଇଏ ବସ୍ଟି। ଆମେ ଟିକେ ଚିତ୍ର ଦେଖିବା ବସ୍ ଭିତରର କିଭଳି ଭାବରେ ରହିଛି। ଦେଖନ୍ତୁ, ଇଏ ହେଉଛି ବସ୍ ଭିତରର ଦୃଶ୍ୟ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସବୁ ବସ୍ ଭିତରେ ସମସ୍ତେ ଏଠାରେ ବସିଛନ୍ତି, ଅପେକ୍ଷା କରିଛନ୍ତି। କୋଉଠିକି ଆପଣ ଯିବେ?
ବ୍ରହ୍ମପୁର।
କେତେ ଦିନ ପରେ ବସ୍ ଲାଗିଛି, ଚାଲୁଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ କ'ଣ କହିବେ, କୋଉଠିକି ଯିବେ?
ବ୍ରହ୍ମପୁର ଯିବି ସାର୍।
ତ ବହୁତ ଦିନ ପରେ ଯୋଉ ବସ୍ ଯାଉଛି, କେମିତି ଲାଗୁଛି ଆପଣଙ୍କୁ?
କିଛିଟା ସୁବିଧା ଅଛି, ଭଲ ଲାଗୁଛି ଆଜି ବସ୍ରେ ଯିବା ଆସିବା ପାଇଁ। ବହୁତ କମ୍ୟୁନିକେସନ୍ ଖରାପ ଥିଲା, ଯେଉଁଟାକି ଆମେ ସକାଳୁ ଉଠିକି ଟ୍ରେନ୍ରେ ଆସିବାକୁ ପଡ଼ୁଥିଲା। ବର୍ତ୍ତମାନ ବସ୍ ଖୋଲିବାର ଆମ ସୁବିଧା ଅଛି ଯିବା ଆସିବାରେ। ଦେଖାଯାଉ, ଆଗକୁ ଆହୁରି ଭଲ ସୁବିଧା ହେବ।
ଦେଖୁଥିଲି ଯେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ରହୁଛି, ସେମାନେ କ'ଣ କହିବେ ଆଜ୍ଞା? କେତେ ଦିନ ପରେ ବସ୍ ଚାଲିଛି, କ'ଣ କହିବେ?
ଆଜ୍ଞା, କ'ଣ ବହୁତ ଦିନ ପରେ ବସ୍ ଚାଲିଲା, 2 ମାସ 3 ମାସ ପରେ। ଯାହା ହଉ, ଆମେ ବହୁତ ଖୁସି ଆଜ୍ଞା, ବସ୍ଟା ଚାଲିଲା। ରୋଜଗାରକ୍ଷମ ବି ସମସ୍ତେ ଯାହା ଯେମିତି ଷ୍ଟାଫ୍ ହେଲେ ନା। ଗଭର୍ଣ୍ଣମେଣ୍ଟ ତ ଏଇ ତ ଦୁଃଖ ରହିଗଲା, ଗାଡ଼ି ଷ୍ଟାଫଙ୍କ ପାଇଁ ଗଭର୍ଣ୍ଣମେଣ୍ଟଙ୍କର କୌଣସି ବି ଟିକେ ଇଏ ନିଘା ନାହିଁ।
ଦେଖନ୍ତୁ, ବର୍ତ୍ତମାନ କିଛି ଅଳ୍ପ ଯାତ୍ରୀରେ ଚାଲିଛି ବସ୍। ବର୍ତ୍ତମାନ ଏଠାରେ କିଛି ମହିଳା ଯାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, କୋଉଠିକି ଯିବେ ଆପଣ?
ବ୍ରହ୍ମପୁର।
ଏତେ ଦିନ ପରେ ବସ୍ ଗାଡ଼ି ଖୋଲିଲା, କେମିତି ଆପଣଙ୍କୁ ଲାଗୁଛି?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି, ବାସ୍ ଏତିକି ଖୁସି।
ଆପଣ କ'ଣ କହିବେ? ଆପଣ କ'ଣ କହିବେ ମ୍ୟାଡ଼ାମ, କୋଉଠି ଯାଉଛନ୍ତି?
ଆମେ ଯାଉଛୁ ବ୍ରହ୍ମପୁର।
ବହୁତ ଦିନ ପରେ ବସ୍ ଗଲା, 3 ମାସ ପରେ।
ବସ୍ ଚାଲିଛି, ଭଲ ଲାଗୁଛି ବା।
ଦେଖନ୍ତୁ, ଆଉ କିଛି ଜାଗା ମଧ୍ୟ ପ୍ରବୀଣ ଫାଙ୍କା ରହିଛି। ବର୍ତ୍ତମାନ ସମସ୍ତେ ଯେଉଁଭଳି ଭାବରେ ଗୋଟେ ଗୋଟେ ସିଟ୍ରେ ଜଣେ ପ୍ରାୟ ବସିଛନ୍ତି। ଆଉ ବର୍ତ୍ତମାନ
ହେମନ୍ତ, ଅନେକ ସମୟର ବ୍ୟବଧାନ ପରେ ବସ୍ ଚଳାଚଳ କରୁଛି। ଟିକେ ଆପଣ ଗାଡ଼ି ଡ୍ରାଇଭରକୁ କି ହେଲ୍ପରକୁ ଆପଣ ଟିକେ ପଚାରି ପାରିବେ କି ଯଦି ମାଲିକ ବି ଅଛନ୍ତି ତାଙ୍କୁ ଟିକେ ପଚାରି ପାରିବେ କି ଯେ ଗାଡ଼ି ଭଡ଼ା ଯେତିକି ପୂର୍ବରୁ ଥିଲା ଏବେ ତାହା ଅଛି ନା ବଦଳିଛି? ହେମନ୍ତ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଗାଡ଼ି ଭଡ଼ା ନେଇକରି ଯେଉଁଭଳି ଭାବରେ ଆପଣ ପ୍ରଶ୍ନ କରିଛନ୍ତି, ଆଜ୍ଞା କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ 3 ମାସ ପରେ ଚାଲିଛି, ଗାଡ଼ି ଭଡ଼ାରେ କିଛି ପରିବର୍ତ୍ତନ ହେଇଛି କି?
ହଁ, ଗାଡ଼ି ଭଡ଼ାରେ ଆଜ୍ଞା ପରିବର୍ତ୍ତନ କିଛି ହେଇଛି, ହେଲେ ସେତିକି ସଫିସିଏଣ୍ଟ ନୁହଁ। ଗାଡ଼ି ଭଡ଼ା ପାସେଞ୍ଜର କେତେ ପଇସା ଦେବେ ଭଡ଼ାଟା? ତାପରେ ଇଆଡ଼େ ମାଲିକ ମାନେ ଗାଡ଼ିଟା ସମ୍ପୂର୍ଣ୍ଣ ସିଟିଂ ନହେଲେ ତ ଗାଡ଼ିଟା ଯିବ, ତାତେ ପୁଣି ତେଲ ଖର୍ଚ୍ଚ ଦେବା ଦରକାର, ଷ୍ଟାଫ୍ ବଞ୍ଚେଇବା ଦରକାର।
କେତେ ବଢ଼ିଛି?
ବଢ଼ିଲା ଆଜ୍ଞା।
ବ୍ରହ୍ମପୁର ପାଇଁ କେତେ ଆଗରୁ କେତେ ଥିଲା, ଏବେ କେତେ?
ଆଗରୁ ଆଜ୍ଞା ଏସି ଗାଡ଼ି ଗୁଡ଼ା 250-60 ଟଙ୍କା ଥିଲା, ଏବେ 300 ଟଙ୍କା ଅଛି। 200, 280, 280 ଏଇ ଭିତରେ ଚାଲିଛି।
ଆପଣ କ'ଣ କହିବେ?
ସାର୍, ଆମକୁ ଟିକେ ଖୁସି ଲାଗେ ସାର୍, ବହୁତ 3 ମାସ 2 ମାସ ପରେ ବସ୍ ଚାଲିଲା ସାର୍। ଆଉ କ'ଣ କହିବୁ, ବହୁତ ଖୁସି ଟିକେ ଲାଗୁଛି ଆଉ।
ଭାଇ, ଆପଣ କ'ଣ କହିବେ, ବହୁତ ଦିନ ପରେ?
ସାର୍, ଆଉ କହିବା କ'ଣ, ବସିଥିଲୁ ତ ଅବିକା ଷ୍ଟାର୍ଟ ହେଇଛି, ଏଇ ସବୁ ପ୍ରୋବ୍ଲେମ୍। ଆଉ ଆଉ ହଁ, ଷ୍ଟାର୍ଟ ହେଲା, ଯାହା ଆମେ କାମ ପାଇବୁଛୁ।
ଖୁସି ଲାଗୁଛି ଯେ ପୁଣି ଥରେ? ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଗାଡ଼ି ଭଡ଼ାରେ କିଛିଟା ପରିବର୍ତ୍ତନ ହୋଇଛି ଯାହା କହୁଥିଲେ, କିନ୍ତୁ ସେମାନେ ଖୁସି ଅଛନ୍ତି ଯେ ଯାହା ହଉ ସେମାନେ ଦୀର୍ଘ ଦିନ ପରେ ବସ୍ ଚଳାଚଳ ହେଲା, ଲୋକଙ୍କର ପୁଣି ଥରେ ଡ୍ରାଇଭର ଆଉ ଯେଉଁ କର୍ମଚାରୀମାନେ ରହିଛନ୍ତି ଆଉ ବିଶେଷ କରି ଯାତ୍ରୀମାନେ ମଧ୍ୟ ଖୁସି, କାରଣ କେବଳ ଟ୍ରେନ୍ ହିଁ ଚଳାଚଳ କରୁଥିଲା। ଯେଉଁଭଳି ଭାବରେ ଦେଖୁଛନ୍ତି ଲୋକଙ୍କ ମଧ୍ୟରେ ମଧ୍ୟ ଖୁସି ରହିଛି, ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
ବିଲକୁଲ ହେମନ୍ତ, ଯାତ୍ରୀମାନଙ୍କର ଯାତ୍ରା ସଫଳ ହେଉ ଏହା ଆମ କାମନା ରହୁଛି, କିନ୍ତୁ ତାରି ଭିତରେ ଲୋକ ଯୋଗୁଁ କଟକଣା ରହିଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମକୁ ମାନିବା, ତା ଉପରେ ଅନ୍ତତଃ ପକ୍ଷେ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ପୁଣି ଆମେ ଅନୁମାନ ବା ଆଶଙ୍କା ଏଇଆ କରିପାରିବା ଆଗାମୀ ଦିନରେ ସଂକ୍ରମଣ ବଢ଼ିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।